ସାମ୍ନାରେ ଯିଏ ବି ବସିଥାଉ, ସାମ୍ବାଦିକତା ଦେଖେନି ପଦ ପଦବୀ। ସାମ୍ବାଦିକର ଧର୍ମ ପ୍ରଶ୍ନ ପଚାରିବା, ରୋକଠୋକ ପଚାରିବା, ସାହସର ସହ ପଚାରିବା। ସଂଗ୍ରାମ ବି ପଚାରିଲେ ପ୍ରଶ୍ନ, ଭୁଲ ରହିଲା କେଉଁଠି? ଯେବେ ଯେବେ ଆପଣ ଇତିହାସର ପୃଷ୍ଠା ଓଲଟାଇବେ, ସେବେ ସେବେ ଦେଖିବାକୁ ପାଇବେ ଯେ ସାମ୍ବାଦିକର ପ୍ରଶ୍ନରେ ଘାଇଲା ହୋଇଛନ୍ତି ନେତା, ଉତ୍ତ୍ୟକ୍ତ ହୋଇଛନ୍ତି ଜନତା, ଆଉ ଫିଡ଼କି ଯାଇଛନ୍ତି ବହୁ ପଦପଦବୀରେ ଥିବା ମନ୍ତ୍ରୀ ଏବଂ ଅଧିକାରୀ। ସାମ୍ବାଦିକଙ୍କ ପ୍ରଶ୍ନର ଅଡୁଆ ସୂତାରେ ଅନେକ ନେତା ଅନେକ ସମୟରେ ଛନ୍ଦି ହୋଇଛନ୍ତି, ଅକଳରେ ପଡ଼ିଛନ୍ତି, ଆଉ ପ୍ରତିକ୍ରିୟାଶୀଳ ହୋଇ କେବେ ବୁମ୍ ଠେଲିଛନ୍ତି, କେବେ ମାଇକ୍ ଫିଙ୍ଗିଛନ୍ତି, କେବେ ପୁଣି ଲାପଲ କାଢି ଦେଇ ଷ୍ଟୁଡିଓରୁ ବି ପଳାଇ ଯାଇଛନ୍ତି। କିନ୍ତୁ ସାମ୍ବାଦିକଟିଏ ସେହି ସମୟରେ ନା ଛାଡ଼ିଛି ତାର ପ୍ରଶ୍ନ ପଚାରିବା, ନା ଭୁଲିଛି ତାର କର୍ତ୍ତବ୍ୟ, ନା ବି ଥମିଛି ତାର ସ୍ୱର। କାରଣ ପ୍ରଶ୍ନ ପଚାରିବା ସାମ୍ବାଦିକର ଧର୍ମ, କର୍ମ ଏବଂ କର୍ତ୍ତବ୍ୟ। ଯଦି ସାମ୍ବାଦିକଟିଏ ସାହସର ସହ ପ୍ରଶ୍ନ ନ ପଚାରିବ, ତେବେ ବ୍ୟବସ୍ଥା ଏବଂ ବିରୋଧୀଙ୍କୁ ପ୍ରଶ୍ନ ପଚାରିବ କିଏ? ସାଧାରଣ ଲୋକଙ୍କ ପାଇଁ ସ୍ୱର ଓ ମାଧ୍ୟମ ସାଜିବ କିଏ? 2004ରେ ଜୟଲଳିତା ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇନପାରି ଅକଳରେ ପଡ଼ିଥିଲେ ଏବଂ ସାକ୍ଷାତକାରରେ ଉକ୍ତ ସାମ୍ବାଦିକଙ୍କ ପ୍ରତି ବିରକ୍ତି ପ୍ରକାଶ କରିଥିଲେ। ମମତା ବାନାର୍ଜୀ ବି ଏକ ଗଣମାଧ୍ୟମର ବିତର୍କ ଶୋରେ ପ୍ରଶ୍ନରେ ଫିଡ଼କି ଯାଇ ମାଇକ୍ ଫିଙ୍ଗି ମଞ୍ଚରୁ ପଳାଇଥିଲେ। ସେହିପରି ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା ବି ଏକ ଜମି ଜମା ମାମଲାରେ ସାମ୍ବାଦିକଙ୍କ ପ୍ରଶ୍ନର ଜବାବ ଦେଇନପାରି ନାଲି ଆଖି ଦେଖାଇଥିଲେ। କିନ୍ତୁ ନା ସାମ୍ବାଦିକ ଡରିଥିଲେ, ନା ପ୍ରଶ୍ନ ପଚାରିବା ଛାଡ଼ି ଦେଇଥିଲେ। ଠିକ୍ ସେମିତି ଅର୍ଗସ୍ ପୋଡକାଷ୍ଟ ବେଳେ ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକଙ୍କୁ ସଂଗ୍ରାମ ଷଡ଼ଙ୍ଗୀ ତାଙ୍କ ପିଲାଦିନ ବାବଦରେ ପ୍ରଶ୍ନ କରିଥିଲେ, ଆଉ ତାପରେ ଦିଲ୍ଲୀପ କରିଥିଲେ ନବୀନଙ୍କ ଖୁଲାସା, ଯେଉଁ କଥାକୁ ନେଇ ଆରମ୍ଭ ହୋଇଛି ବିବାଦ ଆଉ ଅଯଥାରେ ସାମ୍ବାଦିକଙ୍କୁ କରାଯାଉଛି ବଦନାମ। ଏଠି ପ୍ରଶ୍ନ ଉଠୁଛି, ସାମ୍ବାଦିକର ଭୁଲ ରହିଲା କେଉଁଠି? ସାମ୍ବାଦିକ ପ୍ରଶ୍ନ ପଚାରିବ, କିନ୍ତୁ ଉତ୍ତର କଣ ଆସିବ କାହା ନିୟନ୍ତ୍ରଣରେ ନାହିଁ। ସେ ସଂଗ୍ରାମ ହୁଅନ୍ତୁ କି ଅନ୍ୟ କେହି, ସାମ୍ବାଦିକଟିଏ ସବୁବେଳେ ପ୍ରଶ୍ନ ପଚାରେ ଆଉ ପଚାରୁଥିବ ମଧ୍ୟ।